ବଲ୍ବ 50 ଟଙ୍କାର ହଉ କି 500 ଟଙ୍କାର, ଥରେ ଖରାପ ହେଲେ ତାର ମୂଲ୍ୟ ଶୂନ। ଆମ ଜୀବନ ବି ଏମିତି ନୁହେଁ କି? ପଦବୀ ଯାଏ, ଗର୍ବ ଭାଙ୍ଗେ ଆଉ ସତ୍ୟ ଆଇନା ଦେଖାଏ। ସେମିତି ପଦବୀ ଗଲା ପରେ ମଣିଷ ଅଲୋଡ଼ା ହୋଇଯାଏ। ଆସନ୍ତୁ ଜାଣିବା ଏହି ସୁନ୍ଦର ଛୋଟିଆ ଷ୍ଟୋରି ମାଧ୍ୟମରେ। କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, କ୍ଷେତ ରୋଡ ସାଇଡରେ ରହିଲେ ତାର ବହୁତ ମୂଲ୍ୟ, ଯଦି ଦୋକାନ ରୋଡ ସାଇଡରେ ଥାଏ ତ ତାର ବି ବହୁତ ମୂଲ୍ୟ, ଯଦି ଘର ରୋଡ ସାଇଡରେ ଥାଏ ତ ତାର ବି ବହୁତ ମୂଲ୍ୟ, କିନ୍ତୁ କେବେ କୋଉ ମଣିଷ ଯଦି ରୋଡ ସାଇଡରେ ରହିଥାଏ, ତାର କିଛି ମୂଲ୍ୟ ନଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଜଣେ ପୋଲିସ ରିଟାୟାର୍ଡ କମିଶନରଙ୍କ। ସେ ସହରର ବଡ଼ ସୋସାଇଟିରେ ସେ ସିଫ୍ଟ ହେଇକି ଆସିଲେ। ରିଟାୟାର ପରେ ଲାଇଫ ଟିକେ ବଦଳି ଯାଇଥିଲା। ସକାଳୁ ୱାର୍କ ଯାଉଥିଲେ, ସନ୍ଧ୍ୟାରେ ୱାର୍କ ଯାଉଥିଲେ, ମର୍ଣ୍ଣିଂ ୱାର୍କ ଯାଉଥିଲେ, ଇଭିନିଂ ୱାର୍କ ଯାଉଥିଲେ, ଘରୁ ବାହାରୁଥିଲେ। ପାଖାପାଖି ଲୋକ କାହା ସହ କଥା ହଉନଥିଲେ, କାହା ସହ ହାଇ ହେଲୋ କରୁନଥିଲେ, ସବୁବେଳେ ଦମ୍ଭରେ ରହୁଥିଲେ। ମୁଁ ପୋଲିସ କମିଶନର। ରିଟାୟାର ହୋଇଯାଇଥିଲେ। ଲୋକ ଚେଷ୍ଟା କରୁଥିଲେ ତାଙ୍କ ସହ କଥା ହେବାକୁ, ହେଲେ ସେ କଥା ହଉନଥିଲେ। ଏଥିପାଇଁ କେହି ତାଙ୍କ ସହ କଥା ହୁଅନ୍ତିନି। ଦିନେ ଇଭିନିଂ ୱାର୍କରେ ବାହାରିଲେ, ତାଙ୍କ ପାଦରେ ପେନ୍ ହେବାକୁ ଲାଗିଲା। ସେ ପାର୍କରେ ବେଞ୍ଚରେ ବସିଗଲେ। ସେଠାରେ ଆଉ ଜଣେ ବୃଦ୍ଧ ଲୋକ ବସିଥିଲେ। ତାଙ୍କୁ ସେ ନିଜ କଥା କହିଲେ, ମୁଁ ପୋଲିସ କମିଶନର ଥିଲି, ମୋତେ ଦେଖା କରିବାକୁ ଲୋକ ଆସୁଥିଲେ, ଲାଇନ ଲାଗୁଥିଲା, ବଡ଼ ବଡ଼ ନେତା ସବୁ ଆସୁଥିଲେ ମୋ ପାଖକୁ। ଏସବୁ କହି ଯାଉଥିଲେ। ପାଖରେ ବସିଥିବା ଭଦ୍ରଲୋକ ବି ନିଜ ବିଷୟରେ କିଛି କହିବାକୁ ଚାହୁଁଥିଲେ, ଭାଇ, ମୋର ବି ଶୁଣ, ମୁଁ ବି କଣ ଥିଲି। ହେଲେ ସେ ଶୁଣୁନଥିଲେ। ସେ ନିଜ କଥା କହିବାରେ ବ୍ୟସ୍ତ ଥିଲେ। କିଛି ସମୟ ପରେ କହିଲେ, ମୁଁ ଯାଉଛି। ତାଙ୍କର ଇଭିନିଂରେ ଆସନ୍ତି, ତାଙ୍କ କଥା ଶୁଣନ୍ତି ଆଉ ଚାଲିଯାନ୍ତି। କେବେ ପଚାରନ୍ତିନି ପାଖରେ ବସିଥିବା ଭାଇ କିଏ ଆଉ କୋଉଠୁ ଆସନ୍ତି। ନିଜେ ଶୁଣାଇ ଚାଲି ଯାଉଥିଲେ। ଦିନେ ସେ ସାମ୍ନାବାଲା ଚୁପ୍ ହୋଇପାରିଲେନି। କହିଲେ, ଭାଇ, ବଲ୍ବ ଯଦି ଲିଭିଯାଏ ତାର କଣ ମୂଲ୍ୟ? ସେ ରିଟାୟାର ପୋଲିସ କହିଲେ, ତାର କିଛି ମୂଲ୍ୟ ନାହିଁ। ଆପଣ ଆଉ ମୁଁ ଲିଭି ଯାଇଥିବା ବଲ୍ବ ପରି। ସେ ବଲ୍ବ 5ର ହେଇଥାଉ କି 10ର ହେଇଥାଉ, ଲିଭିବା ପରେ ତାର କିଛି ମୂଲ୍ୟ ନାହିଁ। ରିଟାୟାର ପୋଲିସ ରାଗିଯାଇ କହିଲେ, କଣ କହୁଛନ୍ତି? ସେ ଭାଇ ଜଣେ କହିଲେ, ଭାଇ, ମୁଁ ବି ଏଇ ରାଜ୍ୟର, ଏଇ ଜିଲ୍ଲାର ସଂସଦ ରହି ଆସିଛି। କମିଶନର ସାହେବ ଚମକି ଉଠିଲେ। ତାଙ୍କର ଚେହେରା ରଙ୍ଗ ବଦଳିଗଲା। ଆପଣଙ୍କୁ ଦିଶୁଛି ବ୍ଲୁ ସାର୍ଟ ବାଲା, ସେ ଜଣେ ରେଲୱେରେ ଜେନେରାଲ ମ୍ୟାନେଜର ଥିଲେ। ଆଉ ଯିଏ ଦୌଡ଼ିକି ଆସୁଛନ୍ତି, ସେ ଜଣେ ବୈଜ୍ଞାନିକ ଥିଲେ। ଆମେ ସବୁ କିଛି ନା କିଛି ବଡ଼ ପଦବୀରେ ହିଁ ଥିଲୁ। ସାର୍, ଆପଣ ଆଉ ମୁଁ ଏବେ ଲିଭି ଯାଇଥିବା ବଲ୍ବ ପରି। ଏବେ ଆମେ ଆଉ ଜଳୁଥିବା ବଲ୍ବ ନୁହଁ। ଲାଇଫରେ ସବୁବେଳେ ମନେ ରଖିବେ, ଯୋଉ ମୂଲ୍ୟ ଅଛି, ଯୋଉ ସମ୍ମାନ ଅଛି, ତାହା ଉଦୟ ସୂର୍ଯ୍ୟର ହିଁ ଥାଏ। ଅସ୍ତ ସୂର୍ଯ୍ୟକୁ କେହି ପ୍ରଣାମ କରନ୍ତିନି। ଆପଣ କେବଳ ଆପଣଙ୍କ କଥା କୁହନ୍ତି। ଆପଣ କହୁଥିଲେ ଆପଣଙ୍କୁ ଲୋକ ଦେଖିବାକୁ ଆସନ୍ତି, ଏବେ ଆସନ୍ତି କି? କମିଶନର ସାହେବ କହିଲେ, ଏବେ କେହି ଆସନ୍ତିନି। ସେ ଲୋକ କହିଲେ, ଏଇଟା ଲାଇଫ, ସମୟର ସମ୍ମାନ ହୋଇଥାଏ। ଛୋଟିଆ କାହାଣୀ ଆମକୁ ଶିଖାଏ, ଲାଇଫରେ ଯେତେ ମେଡାଲ ଜିତି ଯାଆନ୍ତୁ, ଯେତେ ସାର୍ଟିଫିକେଟ ଜିତି ଯାଆନ୍ତୁ, ଶେଷରେ ପ୍ରମାଣପତ୍ର ମିଳେ, ତାହା ମୃତ୍ୟୁର ପ୍ରମାଣପତ୍ର। ଆଉ ସମସ୍ତଙ୍କୁ ମିଳିବ। ଏଥିପାଇଁ ମୃତ୍ୟୁ ପ୍ରମାଣପତ୍ର ମିଳିଯାଉ, ଜୀବନକୁ ସୁଧାରି ନେବା, ନିଜ ଜୀବନକୁ ବଦଳାଇବା ଆରମ୍ଭ କରିଦିଅନ୍ତୁ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।